ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନେ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ସେୟାର ବି କରିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ଟାଇମ୍ ହେଉଛି ସକାଳ 7:30। ଦେଖନ୍ତୁ ମାମୁଁ ଭାଣିଜୀ କେମିତି ଶୋଇଛନ୍ତି, ଝିଅ ତା ମାମୁଁ ଉପରେ କେମିତି ଶୋଇଛି। ଆଉ ଇସୁ ତା ମାମୁଁକୁ ବହୁତ ଭଲ ପାଏ, ଆଉ ତା ମାମୁଁକୁ ସେ ଚିତାବାଘ ଚିତାବାଘ କରିକି ଡାକେ ସବୁବେଳେ।
ପୁରୀ ବେଲା ହେଉଛି, ଏଠି ତେଲ ଗରମ ହେଇଗଲାଣି। ପୁରୀ ଆଉ ସିମେଇ କ୍ଷୀରି ହେବ।
ସବୁ ପୁରୀ ଛାଣି ସାରିଲିଣି, ଏବେ ତାକୁ ମୁଁ ଘୋଡ଼େଇକି ଟିକେ ରଖିଦେଇଛି। ଆଉ
ସିମେଇ ହେଇଥାନ୍ତା, ସିମେଇ ଏବେ ହବନି। ମମି ଏଠି ପରିବା କାଟୁଛି, ଡାଲମା ହବ। ଏଟା ଟିକେ କାଟିଦବୁ ଟିକେ, ଖରାପ ହେଇଯାଏ। ଏବେ ଖାଇବି ପୁରୀ ଡାଲମା ଆଉ ସିମେଇ ହେଇଥାନ୍ତା, ମମି କହିଲା ନାଇଁ ଥାଉ, ଡାଲମା କରିଦେବା। ଭଣ୍ଡା ଫଣ୍ଡା ଥିଲା ତ ଡାଲମା କରିଦେଲୁ। ପୁରୀ ଡାଲମା ବି ବଢ଼ିଆ ଲାଗିବ। ଇସୁ ସକାଳୁ କୁଣ୍ଡ ଭିତରେ ପଶିଛି, ପ୍ୟାଣ୍ଟ ସାର୍ଟ ସବୁ କାଢ଼ିଦେଇଛି, କହୁଛି ମୋତେ ଗାଧା। ସକାଳୁ ଦିଦି ଧୋଇଲାଣି, ମୁଁ ଗାଧେଇବି। ଗରମ କେମିତି ହଉଛି। ଖାଲି କୁଣ୍ଡଟା ବହୁଛି ପଡ଼ିଯାଉଛି। ମୁଁ କହିଲି ରହ ଖାଇସାରେ ଗାଧେଇ ଦେବି। ଖାଇସାରେ ପାଟିରୁ ସଇଲେ ଆଉ ଖାଇବୁ। ଇସୁକୁ ଏବେ ଟିକେ ଅଣ୍ଡା ଦେଇଛି ସିଝା ଖାଇବା ପାଇଁକି। ଟିକେ ଟିକେ ମା ଏ ଚୋବେଇକି ଚୋବେଇକି ଢୋକିବୁ, ତାପରେ ଯାଇ ଖାଇବୁ। ଢୋକିଦେଲୁ, ଚୋବଉନୁ ନ
ସବୁ ଯାକ ସେମିତି ସେମିତି ତ ନଉଛି ପାଟିକୁ।
ହଁ ଖା। ମୁଁ କହିଲି ଖୁଆଇଦେବି, କହିଲା ନାଇଁ ମୁଁ ହାତେ ହାତେ ଖାଇବି, ଖାଉଛି ବସିକି। ଦେଖ ଅସନା ହେଲା ଆଉ, ଦେ ମୁଁ ଖୁଆଇ ଦଉଛି। ଏବେ ଅଣ୍ଡା ଆମଲେଟ୍ ବନଉଛି, ଅମଲେଟ୍। ଆଉ ଏଇଟା ମମି ବନେଇଛି, ମୁଁ ଦେଖେଇ ପାଇଲିନି, ଟିକେ ଝିଅ ଦୁଷ୍ଟ ହେଉଥିଲା, କାନ୍ଦୁଥିଲା। ଏଇଟା ନହେଲେ ଭଲ ରେସିପିଟା ଦେଖେଇ ପାଇଲିନି, ଆଉ କେତେବେଳେ ଦେଖେଇଦେବି। ଏଇଟା ହେଉଛି ଦେଖନ୍ତୁ ପଣସ ମଞ୍ଜି, ପୋଇ, ବଡ଼ି ଆଉ ବାଇଗଣ, ଜହ୍ନି ଫନି ପଡ଼ିକି ଗୋଟେ ରାଇ କରିଛି। ମନ ଦୁଃଖ, ରେସିପିଟା ଦେଖେଇ ପାଇଲିନି ଟିକେ, ଆଉ କେତେବେଳେ ଦେଖେଇଦେବି। ପୁରା ଆମର ଖାଣ୍ଟି ଦେଶୀ ରେସିପି ହେଉଛି ଏଇଟା। ଦେଖନ୍ତୁ ବଢ଼ିଆ ଖାଇବାକୁ, ବଢ଼ିଆ ଟେଷ୍ଟି ଲାଗେ। ଆଉ ଏଇଟା ମମି ସୋରିଷ ମସଲା ଦେଇକି କରିଛି, ବଢ଼ିଆ ଲାଗେ। ଆଉ ଦେଖେଇ ପାରିଲିନି, ଆଉ ନେକ୍ସଟ କେତେବେଳେ ଦେଖେଇଦେବା। ଆଉ ଅଣ୍ଡା ହେଇଗଲାଣି, ଆଉ ଏବେ ଖିଆପିଆ କରିବୁ। ଝିଅକୁ ଖୁଆଇ ଦେଇଛି, ସେ ସେଇ ଅଣ୍ଡା ସିଝା ଗୋଟେ ଖାଇଛି, ଭାତ ଆଉ ଡାଲମା ଖାଇଛି। ଆଉ ଏଠି ସକାଳେ ତ ପୁରୀ ଡାଲମା ହେଇଥିଲା, ଡାଲମା ବି ଅଛି। ଇସୁ କ'ଣ ଖାଉଛୁ? ସବୁ ତ ଗୁଣ୍ଡ କରିସାରିଲୁଣି। ଇସୁ କ'ଣ ଖାଉଛୁ? ନେ, କ'ଣ ଏଇଟା କ'ଣ କହିଲୁ?
କ'ଣ କହିଥିଲି? ଆ ପାମ୍ପଡ଼ ଖା। ଏ ହେ, ସବୁ ଗୁଣ୍ଡ କରିସାରିଲାଣି। ନମାକୁ ପକଉଛୁ। କୁଲର ବାହାର କରିକି କୁଲର ଲଗେଇଲୁ ଏଥର, ଆଉ ରହି ହେଲାନି। କୁଲରଟା ଥିଲା, କୁଲରଟା ବାହାର କରିକି ଲାଗିଛି କୁଲରଟା। ନାଇଁ ସୁ ପବନ ହଉଛି। ଆଜ୍ଞା, ଖାଇବୁ ଭାତ, ପାମ୍ପଡ଼, ଡାଲମା, ଆମ୍ବ ଆଉ ଏଇଟା ତରକାରୀ। ମୁଁ କ'ଣ କ'ଣ ପକେଇଛୁ ଆ ଦେହରେ? ଆଳୁ ପଡ଼ିଛି, ଜହ୍ନି ପଡ଼ିଛି, ବଡ଼ି ପଡ଼ିଛି, ପୋଇ ପଡ଼ିଛି, ବାଇଗଣ ପଡ଼ିଛି କି ପଣସ ମଞ୍ଜି। ତାର ମେନ୍ ଜିନିଷଟା ହେଉଛି ଆର ପଣସ ମଞ୍ଜି। ଏଇଟା ବେସର ଦିଆ ହେଇକି ତରକାରୀଟା ହେଇଛି, ବଢ଼ିଆ ଲାଗେ ଖାଇବାକୁ। ଅଛି ଦି ଜଣ କଣ ଏବେ କାନ କାମୁଡ଼ି ଦେଲା ନା କଣ ବା? ଏ ଇସୁଲୁ, କଣ କହୁଛି କାନରେ ତାର?
ବାବୁ, ଏ ଫୁଲଟା ନେଇଯିବୁ, ଟେକିକି ତା ପାଖେ ଲଗେଇଦବୁ। ତଳ ଫ୍ୟାନଟା ନହେଲେ ଲଗେଇ ଚାଳ କରିଥିଲି।
ଯାଅ ଯାଅ, ଅଜା ପାଖେ କୁଲର ଲଗେଇକି ଆସିବ। ଚାଲ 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 ଚାଲ। ଆଉ ଗରମ ହଉଛି, ପିଉନୁ। ପୋଇ ପୋଇ ପୋଇ। ଟେକି ପାରିବୁନି। ଇସୁ, ଆମ୍ବ ଖାଇବୁ? ଆମ୍ବ ନବୁ? ଉଁ? କାହିଁକି ନା ପୋଇ। ଏଇଟା ପଣସ ମଞ୍ଜି। କଣ ବେ? ଏଇଟା ଯୋଉ ବେସର ପଡ଼ିକି ହୁଏ, ବଢିଆ ଲାଗେ। ପଣସ ମଞ୍ଜିଟା ମାଇଁ ଦେଇଥିଲେ, ପୁରା ମିଠା। ଇସୁ ମନୁ ମନ ହଇକି କଣ ଗପୁଛି ପାଗଳ। ଆଉ ଗୋଟେ ଥର ମମି କଲେ ରେସିପିଟା ଦେବି।
ପବନ ନ ହଉ।
ଏବେ ଅଂଶୁମାନ କରୁଛି।
4, 1, 2, 3, 4, 5, 6।
ପୁଅ, ବସ ସେଇଠି।
ଗଲା।
ହଁ, ଇଏ କେତେ ବଡ଼ଟା କରିସାରିଲାଣି।
ପବନ ତାକୁ ମାରିଦେଲା।
ଅଂଶୁମାନଙ୍କୁ ଦେଲୁ। ଅଂଶୁମାନ କେତେ ବଡ଼ ଟାୱାର କରିପାରିବ?
ମୁଁ କରିଦେଇଛି। ମୋର ମାତ୍ର 2ଟା ବଲ୍ ଥିଲା, ତିନିଟା ବଲ୍ ଥିଲା ରାନୀର।
ଆରେ ଇସୁ କଣ ଓ ମୂର୍ତ୍ତି ଦେଇଛି କିରେ? ଛୁଆ ଏଠି ଖେଳୁଛନ୍ତି। କଣ ଗୋଟେ ଟାୱାର ବନେଇ ସାରିଲାଣି ସେ। କିଏ ବନେଇଛି ଏଇଟା?
ଆମେ ସବୁ।
ଆଗରୁ ଉଠିଲୁ।
ମୁଁ ସେକେଣ୍ଡ।
ଏଇଟା କଲେ ହବ। ଯିଏ ବଡ ଟାୱାର ବନେଇ ପାରିବ ସିଏ ୱିନର। ଗ୍ଲାସରେ ଇସୁକୁ ଆସିବନି। ବାଡ଼ାନି ମାମୁକୁ ମାଏ। ଓହୋ, ବଢିଆ ପବନ ହଉଛି। ବନେଇଲୁ, ସବୁ ଯାକ ଥୋଇକି ବନେଇ ପାରିବୁ? ଗୋଟେ ଗୋଟେ ଥୋଇଲୁ ରିଆ। ପିଆ, ପଛକୁ ଆଇଲୁ, ପଛକୁ ଆ।
ଘର ଘର।
ନାଇଁ ନାଇଁ, ପିରା ଖା, ଗୋଟେ ପରେ ଗୋଟେ।
ହଁ, ଫାଷ୍ଟ ତୁ ନା, ମୁଁ ଫାଷ୍ଟ କରିଦେଇଛି। ମୁଁ
ଆଡ଼ିକି ଟିକେ ହେଇ, ଆରେ ଟିକେ ପଛକୁ ଆ, ଦେଖାଯାଉନି। ହଁ ଯେ, ତୁ ଟିକେ ପଛକୁ ଆସେ।
ରହିଯା।
ପଡିଯିବ। ଏଟା ରାନୀ ରଖୁଛି।
ରହିଯା।
ଏ ତ ପବନ ହଉଛି, ପବନ ଗୋଟେ ଝୁଙ୍କାରେ।
ପଡିଗଲା, ପଡିଗଲା, ଛାଡ଼ି।
ରହ ନା, ପଇଲେ ପଡିବ।
ଆଉ ହବ, ଆଉ ହବ। ପଡ଼ିଲା, ପଇଲା, ପଇଲା।
ହଲୁଛି ରାନୀ ଟାୱାର।
ପଡ଼ିବ, ଟିକେ ପଡ଼ିବ। ରଖ, ରଖ।
ଜାତୀୟ ଫଳ ଆମ୍ବ। ଇସୁ ଏଠି ପାଠ ପଢୁଛି। ଟାଇଗର ଏଇଲେ ଚିହ୍ନିଦେଲା ଟାଇଗର।
ଏଇଟା କଣ?
ଏଇଟା ଟାଇଗର। ବାବୁ କହିଦଉନା ଅଛି।
ଏଇଠି ଆଇଲା।
ଟାଇଗର। ଏଇଟା ମା କଣ ନା? ଏଇଟା ତ ଟାଇଗର। ଏଇଟା?
ଏଇଟା।
କୁହ।
ଖାଉଥିଲି ଏଇ ପାଇଁ।
ହଁ, ତୁ ଯୋଉ ଖାଉଥିଲୁ ଯେ, ଏଇଟା କଣ?
ସେଉ।
ଆଁ?
ସେଉ।
ନାଇଁ ମା, ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ଏଇଟା ପିକକ୍। ଏଇଟା ହଉଛି ୟେସ୍, ନ୍ୟାସନାଲ ବାର୍ଡ କଣ ଏଇଟା?
ମୟୂର। ମୟୂର ବେ କଏ।
ମୟୂର। ମୁଁ ପିକକ୍ କହିଦେଲି, ମତେ କହୁଛି ମୟୂର ବେ।
ମୟୂର।
ମା, ଆମ ଜାତୀୟ ପତାକା କଣ?
କଣଟା?
ଜାତୀୟ ପତାକା, ନ୍ୟାସନାଲ ଫ୍ଲାଗ କଣ?
କଣଟା ବାଜିଲାନି?
ଏଇଟା କଣ?
କଣଟା?
ତ୍ରିରଙ୍ଗା।
ତିରଙ୍ଗା।
ଏଇଟା।
ଉଡୁ ଉଡୁ ଉଡୁ।
ମା, ଆମ ଜାତୀୟ ପତାକା?
ତିରଙ୍ଗା।
ଆଉ ଜାତୀୟ ଖେଳ? ହକି। ଏଇଟା ପଢ ସବୁ। ଏଇଟା ଜାତୀୟ ଫୁଲ କଣ? ପଦ୍ମ।
ମାମା, ଫୁଲ।
ପଦ୍ମ।
ପଦ୍ମ।
କାହିଁକି?
ଏବେ ମୁଁ ମାର୍କେଟ ଆସିଛି, ବୁଲିବି, ଖାଇବି, ତାପରେ ଘରକୁ ପଳେଇବି।
ଅଣ୍ଡା ଚପ୍ କିଣିକି ନେଲୁ। ଏବେ ଆମେ ଘରକୁ ଫେରୁଛୁ। ବାପା, ନିଅ, ଅଣ୍ଡା ଚପ ଖାଅ। ହଁ, ଆ ଖା। ଭଲ ଲାଗୁଛି? ଓହୋ, ହାଟକୁ ଯାଇଥିଲି ବା, ଯାଇଥିଲି। ବାବୁର କ'ଣ କାମ ଥିଲା ତ, ଆଉ ତା ସାଙ୍ଗ ବାହାଘର କାହାର, ଯୋଉ ତା କାହାର ବାହାଘର ଅଛି ତ ଯିବ ବୋଲି। ଆଉ ଇସୁ କାନ୍ଦୁଥିଲା, ମୁଁ କହିଲି ଚାଲ ଆମେ ଟିକେ ଯାଇ ବୁଲି ଆସୁ। ବାବା, ତମ ଦେହ ଭଲ ଲାଗୁଛି ଟି? ଆଁ, ସେମିତି। ଅଣ୍ଡା ଚପ୍ ଆଉ ଚାଉମିନ ଘରକୁ ଆଣିଥିଲି, ଦେ ବଡ଼ ବଡ଼। ମୁଁ ତ ଖାଇ ଦେଇକି ଆଇଲି, ଖାଇବିନି, ଏମାନେ ଖାଇବେ। ହଁ, ଖା, ଖାଉନୁ ମା? ମାମୁଁ ଖାଉନି, ବାପା ପାଟିରେ ଦେଇଦେ। ଇସୁ, ମାମୁଁ ଚାଉମିନ ଖାଇଲାନି? ନା ନା, ମୁଁ ଖାଇବିନି ତ। ରଖିବ କଣ? ଇସୁ, ମାମୁଁ ଖାଉନି?
ମାମୁଁ ଅଣ୍ଡା ଖାଇଛି।
ଅଣ୍ଡା ଖାଇଛି।
ଆଉ କଣ ଖାଇଛି?
ମାମୁଁ ଗୋଟେ ପାପା ଦେଇଦେଲୁ, ତୋ ପୁଅଟି ଗେଲ କରିଦେଲୁ। ହଁ ଲୋ, ହେଲା। ମୁଁ ତ ଗୋଟେ ରୋଲ ଖାଇକି ମୋ ପେଟ ଫୁଲ। ଜାଣିଲୁ ମାମି? ବାପା ଖାଇଲେ କି? ମୁଁ ଗୋଟେ ରୋଲ ଖାଇକି ମୋ ପେଟ ଫୁଲ। ଆଉ ଆଚ୍ଛା, ବାପା ଉପରେ ପଇଲାଣି। ଭଲ ଲାଗୁଛି ଟି ମାମି?
ଚିକେନ ପଡିଛି।
ଚିକେନ ପଡ଼ିଛି, ସବୁ ପଡ଼ିଛି। କେତେ ଟଙ୍କା କହିଲୁ? ଅନୁମାନ କହିଲୁ ଦେଖିବା କେତେ ଟଙ୍କା ହେଇଥିବ।
50 ଟଙ୍କା।
40 ଟଙ୍କା। ଭଲ ନୁହଁ? 40 ଟଙ୍କାକୁ କେତେ ଦେଇଛି?
ହଁ, ମାନେ 40 ଟଙ୍କା ଖାଇଦେଲେ ପେଟ ଫୁଲ।
ଆଁ?
ବାପା ହଇତ।
ବାପା ଖାଉଛନ୍ତି ବା।
ବାପା।
ଖାଅ, ଟେଷ୍ଟ ଅଛି ଟି? ଗେମ୍ ଖେଳିବାକୁ ତିନି ଜଣ ବାଡିଆ ପିଟା ହଉଛନ୍ତି, ବାବୁ, ଆଈ, ନାତୁଣୀ। କୋଉ ଗେମ୍? ଗେମ୍ ଖେଳିବାକୁ ସବୁ ବାଡିଆ ପିଟା ହଉଛନ୍ତି। ଏଇ, ତୁ କଣ, ତୁ ଟିକେ ପିଲାଟା କଣ ଗେମ୍ ଖେଳୁଛୁ?
ସେଟା ବଢିଆ କୁକୁରଟା।
ଇସୁ, ମାମୁଁ ବଡ ପିଲା ଗେମ୍ ଖେଳିବ। ଏଁ? ତମେ କଣ ଖେଳିବ ବଡ?
ସେଟା କୁକୁରଟା ବଢିଆ ଖେଳୁଥିଲା।
କୁକୁରଟା ବଢିଆ ଖେଳୁଥିଲା। ଆରେ, କୋଉ କୁକୁର କିରେ ଦେଇଥିଲୁ ଆଉ ଖେଳିବାକୁ? ଏଇଟା ଆଉ ଗୋଟେ କଣ ଗେମ୍ ବାହାର କରି ଖେଳିଲାଣି। ମୋବାଇଲଟା ପଡି କେମିତି କଳା ହେଇଯାଇଛି। ଆଁ?
ଆରେ କାଢୁନୁ, କହୁଛି ତୁ ଶିଖେନା।
କହୁଛି ସିଏ ନା, ତମେ ବା ଖେଳୁଥିଲ ଏଇନା ମୋବାଇଲ ନେଇକି।
ମତେ ଦେଖେଇ ଦଉନି ଟିକେ ହେଲେ।
ଖେଳୁଥିଲ ଯୋଉ ଏଇନା କୋଉ ଖେଳ ଖେଳୁଥିଲ? ସେଇ କୁକୁର ଖେଳ?
ହଁ।
କଣ କୁକୁରଟା କଣ?
ସେ କୁକୁରଟା ଆସିବ, ତାପରେ ଫେଣି ଗୋଟେ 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 ଆସିବ, ସେ କୁକୁର ପଳେଇବ ବାହାରକୁ। ଇଏ ତ ନେଇଯାଉଛି ଟାଣିକି।
ବାବୁ, ବାହାର କଲୁ କୋଉ କୁକୁର?
ନାହିଁ।
ଅଛି ବା।
କୁକୁର ନାହିଁ। ଏ ତୁ ଏଠିକି ଆ। ଇସୁ, ଇସୁ, ତତେ
ଏ ଗଞ୍ଜି କାହିଁକି ଭିଡି ଦଉଛୁ? ଛାଟେ କାହିଁ ଭିଡି କାଢେ ବା।
ତୁ କଣ ଖେଳିବୁ? ତୁ ଟିକି ପିଲାଟା। ଇସୁ, ହାଟକୁ ଯୋଉ ଯାଇଥିଲୁ କଣ ଖାଇଲୁ? ମାର୍କେଟ ଯାରୁ କଣ ଖାଇଲୁ? ଆଜ୍ଞା। ହଁ, ତୁ ଖେଳୁଥିଲୁ? ତତେ ଗେମ୍ ଆସେ? ମାମୁଁ କହୁନୁ, ବାହାର କରୁନ। ଟିକେ ଏ ଗେମ୍ ଖେଳିବାକୁ ସବୁ ବାଡିଆ ପିଟା ହେଇଗଲେଣି ଏଠି ବସିକି।
ମାମୁଁ କହ, ମାମୁଁ ବାହାର କରନ।
ଯାଉଛି ଏବେ ଖାଇବୁ ଭାତ। ଏଇଟା ହେଉଛି ସଜ ପଖାଳ, ମାନେ ଦ୍ୱିପହର ଭାତ ପଖାଳ ହେଇଛି। ମୁଁ ଖାଉନି ବାସି ପଖାଳ, ଏଇଟା ମମି ବାସି ପଖାଳ ଖାଉଛି। ଆଉ ଏଇଠି ସେଉ କାକୁଡ଼ି ହେରିକା ଆଣିଛି। ଆଉ ଏଇଟା ଦ୍ୱିପହରର ଯେଉଁ ତରକାରୀଟା ଥିଲା, ଆମ୍ବ। ଏଇ ଖାଇବା ଜିନିଷ ଉପରେ କ'ଣ ଠିଆ ହଉଛୁ? ମୁଗଟା ଉପରେ ଠିଆ ହେଇଯାଉଛି। ନାଇଁ, କ'ଣ ଖାଇବୁ କହୁନୁ? ମୁଗ ନା, ରାତିରେ ଖାଣି, ସକାଳେ ଖାଇବୁ। ହଁ। ଉଫ୍। ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି, ଏବେ ଯିବୁ ଶୋଇବାକୁ। ଆଉ ଆଜି ବହୁତ ଲେଟ୍ରେ ଆମେ ଖାଇଲୁ, 10:30 ଉପରେ ହେଇଯାଇଥିଲା ଖାଇଲୁ। ଯେହେତୁ ସନ୍ଧ୍ୟାବେଳେ କିଛି ମାନେ ଖାଇଥିଲୁ, ସେଥିପାଇଁ ଆଜି ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ଯାଉଛି ଏଡ଼ିଟିଂ କରି ଶୋଇଥାନ୍ତି, କିନ୍ତୁ ଆଉ ଏଡ଼ିଟିଂ କରିପାରିବିନି, ଶୋଇପଡ଼ିବି। ସକାଳୁ ଉଠିଲେ ଦେଖିବା ଏଡ଼ିଟିଂ କରିକି ତାପରେ ଭିଡ଼ିଓ ପୋଷ୍ଟ କରିବି। ଆଉ କେଉଁଦିନ କେଉଁଦିନ ଖିଆ ହେଉନି, ଯେଉଁଦିନ ଖିଆ ହେଉଛି ଏକାଥରେ ମାନେ ସବୁ ଆଜି ଖିଆ ହେଇଯାଇଛି। ଆଉ ଆଜି ଚିକେନ୍ ଚାଉମିନ୍ ଆଉ ରୋଲ୍ ଖାଇଲି, ଆଉ ଅଣ୍ଡା ଚପ୍, ଆଉ ସେଇଟା ଯେଉଁ ଚିକେନଟା ରୋଷ୍ଟ କରିକି ସେଇଟା ଗୋଟେ ଦେଇଥିଲେ ଚିକେନ୍ ଷ୍ଟିକ୍ର ଯେଉଁ, ସେଇଟା ବି ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ କ'ଣ ଯାହା ଯାହା ଅମୁଲ କୁଲ ଗୋଟେ ପିଇଲି ଏକାଥରେ। ଆଜି ଯାଇଥିଲି ମାର୍କେଟ ବୁଲିବାକୁ, ସେ ମୋ ଭାଇର କିଛି ଗିଫ୍ଟ ହେରିକା କ'ଣ କିଣିବାର ଥିଲା, ସେ ଯାଉଥିଲା। ତାପରେ ଝିଅ କାନ୍ଦିଲା ଯିବା ପାଇଁକି, ଝିଅ କାନ୍ଦିଲା ଯିବା ପାଇଁକି। ମୁଁ କହିଲି ଏ ତ କାନ୍ଦୁଛି ଯିବ ବୋଲିକି, ମୁଁ କହିଲି ଚାଲେ ମୁଁ ବି ଯାଇକି ବୁଲିକି ପଳେଇ ଆସିବି। ଆଉ ଟିକେ ଖିଆପିଆ କରିକି, ଆଉ ଗରମ ଗୁଳୁଗୁଳି କେମିତି ହେଉଛି, ଝାଳ ଫାଳ, ଆଉ ଯାଇକି ବୁଲାବୁଲି କରିକି ଖାଇ ପିଇକି ପଳେଇ ଆସିଲୁ। ଆଉ ସବୁ ଚାଲିଛି ଭଲ। ଆଉ ଝିଅ ବାହାରେ ମାନେ କ'ଣ, ସେଇ ଯେଉଁ ଆମ ବରଣ୍ଡାରେ ସେଇଠି ଖେଳା ଖେଳି କରୁଛି। ଯାଉଛି ତାକୁ ଆଣିକି ପୋଛାପୋଛି କରିଦେଇକି ଏବେ ଶୋଇପଡ଼ିବୁ। ବାପା ବି ଖାଇଲେ, ଅଣ୍ଡା ଚପ୍ ଖାଇଲେ। ବାପା କହିଲେ ହଁ, ତାଙ୍କୁ ଭଲ ଲାଗିଲା, ଅଣ୍ଡା ଚପ୍ ଖାଇଲେ, ଚିକେନ୍ ଚାଉମିନ୍ ବି ଖାଇଲେ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।